ଭିଜିଲାନ୍ସ ଜାଲରେ କାଶୀପୁର ବନ ବିଭାଗର ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅନ୍ତର୍ଜାମୀ ସାହୁ ଗିରଫ। 184 ପ୍ରତିଶତରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠାବ, ତନାଘନା ଜାରି। ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଆସିବ ଏମାର ମଠରୁ ମିଳିଥିବା ସମସ୍ତ ରୂପା ଇଟା। ମହାପ୍ରଭୁଙ୍କର ବିଭିନ୍ନ ବେଶ ପାଇଁ ଅଳଙ୍କାରର ଆଉ ଏକ ସେଟ୍ ନିର୍ମାଣ ପାଇଁ ମଧ୍ୟ ଦିଆଯିବ ପ୍ରସ୍ତାବ। ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହେଲା କାର୍ତ୍ତିକ ମାସ ନୀତି। କ୍ୟାପିଟାଲ ସିଟିରେ ବଢୁଛି କ୍ରାଇମ୍। ଓଲା କାର୍ ଡ୍ରାଇଭରଙ୍କୁ ଅପହରଣ ପରେ ହତ୍ୟା କଲା କିଏ? ଭୁବନେଶ୍ୱର ଚନ୍ଦକା ଥାନା ଅଞ୍ଚଳରୁ କାର୍ ସହିତ ମୃତଦେହ ଉଦ୍ଧାର। ସ୍ପଟରେ ବଡ଼ଗଡ଼ ଚନ୍ଦକା ଥାନା ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ର ତନାଘନା। ରାଜ୍ୟରେ ଅପପୁଷ୍ଟି ସ୍ଥିତି ଉଦ୍ବେଗଜନକ। ସବୁ ଜିଲ୍ଲାକୁ ବ୍ୟାପିଛି ପୁଷ୍ଟିହୀନତା। 9877 ଜଣ ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ବିଧାନସଭାରେ ତଥ୍ୟ ଉପସ୍ଥାପନ ପ୍ରସଙ୍ଗରେ ରାଜନୈତିକ ବୟାନବାଜି ଜୋର। ଟାରିଫ ପରେ ଟ୍ରମ୍ପଙ୍କର ଭିସା ବମ୍। ଭାରତୀୟ କର୍ମଚାରୀଙ୍କର ବାଟ ଓଗାଳିବା ଲାଗି ଲଗାଇଲେ 80 ଲକ୍ଷ ଟଙ୍କାର ଶୁଳ୍କ। ପ୍ରଭାବିତ ହେବେ ପାଖାପାଖି 2 ଲକ୍ଷ ଭାରତୀୟ। ତୁରନ୍ତ ଆମେରିକା ଫେରି ଆସିବା ପାଇଁ କମ୍ପାନୀଗୁଡ଼ିକ ଦେଲେ ନୋଟିସ୍। ଆସନ୍ତାକାଲି ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଏସିଆ କପ୍ର ସୁପର ଫୋର୍ ମୁକାବିଲାରେ ହେବ ସୁପର ଫାଇଟ୍। ମ୍ୟାଚ୍ ପୂର୍ବରୁ ଆଜି ପ୍ରେସ୍ କନଫରେନ୍ସ ବାତିଲ କଲା ପାକ୍ ଟିମ୍। ଆଣ୍ଡି ପାଇକ୍ରଫ୍ଟ ପୁଣି ଥରେ ମ୍ୟାଚ୍ର ରେଫ୍ରି ହେବାକୁ ଯାଉଥିବାରୁ ଅସନ୍ତୁଷ୍ଟ ଅଛନ୍ତି ପାକିସ୍ତାନ ଟିମ୍।